ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଆଜି ମୁଁ କୋଶଳା ଶାଗ କେମିତି ଭାବରେ ମୁଁ ବୁଣେ ଆଉ ରେଗୁଲାର ହାରଭେଷ୍ଟ କରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଥିରେ କୋଶଳା ମଞ୍ଜି ବୁଣୁଛି। ତାର ଧୀରେ ଧୀରେ ଅପଡ଼େଟ୍ ସବୁ ଆସିବ ଯେତେବେଳେ ଦେଖିବେ, ଆଗକୁ ଆଗ ଦେଖିବେ। ବିଭିନ୍ନ ଜାଗାରେ ବୁଣିଛି। ଦେଖନ୍ତୁ, ମଞ୍ଜି ବୁଣିଛି। ଟିକେ ପାଣି ତା ଉପରେ ଛିଞ୍ଚି ଦେବା, ଯେହେତୁ ସାଙ୍ଗେ ସାଙ୍ଗେ ମଞ୍ଜି ଲଗାଇଲା ପରେ ଟିକେ ପାଣି ଦେଇଦେଲେ ଭଲ, ସେଇଟା ଭିଜିବ। ତା ଛଡ଼ା ଯେତେବେଳେ ଖରା ପାଇବ, ଧୀରେ ଧୀରେ ସେ ମଞ୍ଜି ଗୁଡ଼ିକ ହେବ। ଆପଣ ଯେତେବେଳେ ମଞ୍ଜି କିଣିବେ, ସେତେବେଳେ ସେଇ ବର୍ଷର ମଞ୍ଜି ଦୋକାନରୁ ଗୋଟେ ଭଲ କମ୍ପାନୀର ହଉ କିଣିଲେ ବେଶୀ ଭଲ। ତାହେଲେ ମଞ୍ଜି ଗୁଡ଼ିକ ଥିବ, ଭଲ ଥିବ। ନହେଲେ କେତେ ସମୟରେ ଆମେ ସବୁ ମଞ୍ଜି ଆଣୁ, ସେ ପୁରୁଣା ମଞ୍ଜି ବୋଧହୁଏ ମିଶିଥାଏ, ତେଣୁ ସେଗୁଡ଼ିକ ଭଲ ହୁଏନି। ଅଳ୍ପ ଅଳ୍ପ ଗଛ ହେବ, ତାପରେ ପିମ୍ପୁଡ଼ି ବି ଖାଇବାର ବହୁତ ଚାନ୍ସ ରହୁଛି। ତେଣୁ ସେଇ ହିସାବରେ ଦେଖିକିରି ଆଣନ୍ତୁ। ଆଉ ଫ୍ରେଶ୍ ଭଲ ମଞ୍ଜି ହେଲେ ସେ ସାଙ୍ଗେ ସାଙ୍ଗେ 3-4 ଦିନ ଭିତରେ ଉଠିଯାଏ। ଦେଖନ୍ତୁ, ଯେଉଁ କୋଶଳା ମଞ୍ଜି ବୁଣିଥିଲି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପତ୍ର ବାହାରି ପଡ଼ିଛି, ଦୁଇ ଦୁଇ ପତ୍ର ହେଇକିରି କିଛି କିଛି ବାହାରିଛି। କିଛି ପିମ୍ପୁଡ଼ି ବି ଖାଇଦେଲା, ତେଣୁ ଦେଖନ୍ତୁ ବାହାରିଛି। ତା ପାଖରେ ବି ଆଉ ଗୋଟେ ଜାଗାରେ ବି ମୁଁ ବୁଣିଥିଲି। ଏ ଦେଖନ୍ତୁ, ପ୍ରାୟ ସମୟ ମୁଁ ଟିକେ ଶାଗ ପ୍ରାୟ ସମୟ ବୁଣି ଦିଏ, ବହୁତ ଥର ହାରଭେଷ୍ଟିଂ ନିଏ ଗୋଟେ ଗୋଟେ ଥରରେ, ଥରକୁ ଥର କରିକିରି ମୁଁ ପ୍ରାୟ 4-5 ଥର ବୁଣି ସାରିଲିଣି। ଦେଖନ୍ତୁ, କୋଶଳା ମଞ୍ଜି 4 ଦିନ ତଳେ ବୁଣିଥିଲି। ଦେଖନ୍ତୁ, ପ୍ରାୟ ମୁଁ ଶାଗ ସବୁ ଯେତେବେଳେ ପାରେ ସବୁ ଯେକୌଣସି ଗଛ ମୂଳରେ ବୁଣି ଦିଏ, ଯେହେତୁ ଶାଗ ଗୁଡ଼ିକ ଉପୁଡ଼ିକିରି ଆମେ ଖାଇଦେଉଛୁ। ତାପରେ ଗଛର ଗ୍ରୋଥ୍ ହେଲା ବେଳକୁ ଏବାରେ ମାସେ ମାସେ 15 ଦିନ ଭିତରେ ଖାଇବା ଯୋଗ୍ୟ ହେଇଯାଉଛି। ଆଉ ପ୍ରାୟ ମାସେ ମାସେ 10 ଦିନ ଭିତରେ ଅର୍ଗାନିକ୍ ୱେରେ ହେଇଯାଉଛି। ଦେଖନ୍ତୁ, ଏଗୁଡ଼ିକ ଯେଉଁ ବୁଣିଥିଲି, ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, ଖାଇବା ଲାୟକ ହେଇଗଲାଣି। ଦେଖନ୍ତୁ, ତା ମଝିରୁ ମଝିରୁ ଯେଉଁଗୁଡ଼ିକ ପୁରା ବେଶ ବଡ଼ ହେଇଛି ତାକୁ ମୁଁ ଆଗ କାଢ଼ି ନେବି, ପୁଣି ଛୋଟ ଗୁଡ଼ିକ ବଢ଼ିଗଲେ ପୁଣି ଥରେ ନେବି। ଦେଖନ୍ତୁ, ବିଭିନ୍ନ ଜାଗାରେ ବୁଣିଛି। ବର୍ତ୍ତମାନ ମୁଁ ଏଇ ଯେଉଁ କୋଶଳା ଶାଗ ବୁଣିଥିଲି ତାକୁ ବର୍ତ୍ତମାନ ହାରଭେଷ୍ଟ କରିବି। ଯେଉଁଗୁଡ଼ିକ ବାଛି ବାଛିକି ଟିକେ ବଡ଼ ହେଇଛି ଆଗ ତାକୁ ନେଇଯିବି, ଯେହେତୁ ଟିକେ ଗହଳି ଲାଗୁଛି, କିନ୍ତୁ ଠିକ୍ ଅଛି। ଦେଖନ୍ତୁ, ଗଛ ଗୁଡ଼ିକ ବେଶ ହୃଷ୍ଟପୃଷ୍ଟ ହେଇଛନ୍ତି, ଭଲ ହେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଟେରେସ୍ ଗାର୍ଡ଼େନରୁ ବର୍ତ୍ତମାନ ମୁଁ କୋଶଳା ଶାଗ କାଢ଼ିଲି। ଗାଜର ଦେଖୁଥିଲି ହେଇଛି କି ନାହିଁ, ଏଇଟା ଟିକେ ଛୋଟ ଗାଜର, ତଥାପି ଆଉ ଟିକେ ହେବ, ଓପାଡ଼ିକିରି ଦେଖୁଥିଲି, କିନ୍ତୁ ଆଉ ଟିକେ ହେବ, ଆଉ ଟିକେ ମୋଟା ହେବ, ଆଉ ଟିକେ ବଢ଼ିବ। ଦେଖନ୍ତୁ, ଗୋଟେ ଓପାଡ଼ି ଦେଇଥିଲି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ରହୁଛି, ନମସ୍କାର।